ଆମର ରସି ବାଟିର ମାଲିକ ଇଏ ମାଲିକ। ଏ ଦେଖ, ମାଲିକ ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି ବି।
ଏବଂ କେଉଁ ଟିମ୍ ଜୟଲାଭ
ଚିଏ ଆପେ ରସିଛି ହାଣ୍ଡିଆ ଚିଏ ମାଇ ରାଶିଛି ଡିଏଙ୍ଗ ରାଶି। ଓ ଦେଖିବା, ଆମେ ତ ପ୍ରଥମେ ପୂଜା କରିଦେବା, କାହିଁକି ନା ଯିଏ ପୂଜା କରେ ମାନେ କାରଣ ଥାଏ, ଯିଏ ମାନେ ଦିଏ ନା କି ତାକୁ ମାନେ ଭୁଲ କରିବା ପାଇଁ ଭୁଲ ନାହିଁ। ଜୟ ସୋ ରେଡି ଗୋଟେ ବସି ଆସୁନ। ପ୍ରଥମେ ଶୋଷ ଲାଗୁଛି, ପ୍ରଥମେ ପିଇ ଦିଏ, ସେଥିପାଇଁ ଆସିକି ଆଗେ ପିଇଦେଲୁ। ତାପରେ ସେ ମାର୍କେଟ ଦେଖାଯାଉ, ପୁରା ମୀନା ବଜାର ସେପଟେ। ଏଇ ଦେଖ ମୀନା ବଜାର,
ଭାଇ,
ମୀନା ବଜାର ଦେଖ ତ, ଏ ଦେଖ ମୀନା ବଜାର।
ଆମକେ ଟିକେ ରାସ୍ତା ଦେଖାବ କି ନି?
ସେ ଭାବରେ ସବୁ ବସିଛନ୍ତି ଲୋକ ଯାକ, ପ୍ରବଳ ଅଛି ପୁରା ମୀନା ବଜାର। ଏଇଟା ଏଇଠି ଅଛି, ଖାସ କରି ଆମେ ଏଠି ପିଉଛେ। ଆମ ଏଇଟା ଅଛି ଚିହ୍ନା ଲୋକ। ମାନେ ଆଉ କ'ଣ ପିଇବୁ ନା କ'ଣ? ଆଉ ଆଜି ମୀନା ବଜାର ବୁଲିବା ଖାସ କରି। ଏବେ ବର୍ଷା ହେଉଛି, ଟିକେ ଖାଲି ବର୍ଷା ଛାଡ଼ି ଯାଉ, ତାପରେ ଯିବା। ବର୍ତ୍ତମାନ ମାନେ ଏଇ ଗାଁ ଟିମ୍ ଜିତି ଯାଇଛନ୍ତି। ଆଉ ବର୍ତ୍ତମାନ ଯିବୁ ଆମେ ଟିକେ। ଭେଣେଇ କହୁଛି ଚାଲ ଘର ଆଡ଼େ ଟିକେ ଯାଇକି ଆସିବା, ତାପରେ ଆସିକି ପୁରା ମାର୍କେଟ ବୁଲେଇବ, ଭେଣେଇ ବୁଲେଇବ ଆଜି। ତାକୁ ଯେତେ ଦରକାର ପିଇବା ପାଇଁ ଦେବି କିନା ଆଜି, କିନ୍ତୁ ସେ ମୋତେ ଆଜି ବୁଲେଇ ବୁଲେଇ ସବୁ କାଉଣ୍ଟରରେ ମାନେ ଚେକ୍ କରାଯାଉଛି, ମାନେ କୋଉଠି କୋଉ ରସି କେତେ ଭଲ ଅଛି ସେଇଠି ଦେଖିବା ଆଜି। ଆଉ ଭେଣେଇ ଗୋଟେ ଆଇଡ଼ିଆ ବୁଝିଲେ, ଯଦି ବୁଲିବା ସବୁ ଜାଗା ନେଇକି ତାହେଲେ ଗୋଟେ କାମ କରିବା, ମାନେ କୋଉ ଜାଗାରେ ରସି କୋଉ ଭଳିଆ ମାନେ ଚେକ୍ କରିବା, ବୁଝିକି ମାନେ ହଁ ସବୁ ହାଣ୍ଡିଆ ବାଟିରେ ବୁଲିବାର ଅଛି, ଆଉ ସବୁ ଜାଗା ଚେକ୍ କରିବୁ କି ମାନେ ରସିଟା କୋଉ ଭଳିଆ, ମାନେ ତାର ତାର ଯୋଉ ପାଣିଆ ପାଣିଆ ରସି କରିଥାନ୍ତି ତାକୁ ବି ଚେକ୍ କରିବା, ତାଙ୍କୁ ଦେଖେଇବା ଆଜି କିଏ କେତେ ଭଲ ରସି ବନଉଛି, ବୁଝିକି ଆଜି ରସି ଚେକ୍ କରିବା କୋଉଠି କେତେ ଭଲ। ଓଇ ଦାଦା, ଆଉ କୁଆଡ଼େ ଚିହ୍ନି ପାରୁନ ନାଇଁ କି? ଏ ଏଇଟା ଆମ ଦାଦା ଜଣେ। ଆଉ କୁଆଡ଼େ ଯାଉଛୁ? ଗୋଟେ ବୁଲିବାକୁ ଯାଉଛୁ। ଓ ତା ଆମେ ତାହେଲେ ଘର ଆଡ଼େ ଯାଇକି ଆସୁ। ହଉ। ଓ ଏ ଜଣେ ଆମ ଚିହ୍ନା ପରିଚୟ ଥିଲେ। ଆଉ ସବୁ ଜାଗାରେ ରସି ଚେକିଂ ହବ ଭାଇ, କେମିତି ମାନେ ସବୁ ଜାଗା ମାନେ କିଏ ଫ୍ରଡ୍ ବନଉଛି ନା କିଏ ରିଏଲ୍ ରସି ବନଉଛି ସେ ସବୁ ଦେଖିବା ଆଜି। ଲୋକମାନେ ପୁରା ପୁରା ଫୁଲ୍ ହେଇଯାଇଛନ୍ତି ଆଜି, ଟିକେ ଜୋସ୍ ହେଇଯାଇଛି। ମାନେ ଯୋଉ ହାଣିଆ ପିଇଥିଲେ ନା କି ସେଟା କମାଲ ଦେଖୁଛନ୍ତି ତ, ମାନେ ସମସ୍ତଙ୍କୁ ମାନେ ଦେଖିବାର ଗୋଟେ କ୍ୱାଲିଟି ରଖିପାରୁଛନ୍ତି। ହଉ ଚାଲ ଦେଖବା ଆଜି ପୁରା ବ୍ଲଗିଂରେ। ଦେଖ କେତେ ଲୋକ ଦେଖୁଛନ୍ତି, ଦେଖ ପୁରା ପୁରା ଲାଇନ୍ ପା ପାଚେରୀରେ ପା ଫୁଲ୍ ହେଇଯାଇଛନ୍ତି ରେ। ଏ ଦେଖ ପୁରା ଲାଇନ୍। ଆଉ ଏଇଟା ହଉଛି ମାନେ ଏଇଟା କ'ଣ କହନ୍ତି ପାର୍କିଂ ଏରିଆ ଭଳିଆ ଏଇଠି ଅଛି। କୋଶିଆଲ ଛକ। ଶ୍ରୀମତୀ କଣ ବୋଲୁଛୁ ନା? ଏଇଟା ହଉଛି ଆମ ପାର୍ବତୀ। ହାଇ, ନାକ କେତେ ବଡ଼ କିନ୍ତୁ ନାଇଁ କି ଯିଆ। କୋଶିଆଲ କ'ଣ କର କମ୍ପାନୀଟା ଡାଲମିଆ ସିମେଣ୍ଟ କମ୍ପାନୀ ଦେଖିବା ବର୍ତ୍ତମାନ। ଆଉ କି କମ୍ପାନୀ ଅଛି ଏଠି? ଓନ୍ଲି ଡାଲମିଆ ନା? ଡାଲମିଆ ସିମେଣ୍ଟ କମ୍ପାନୀରେ ଦେଖ କେତେ ଗାଡ଼ି ଯାକ ଅଛି ନା, ଦେଖିବ। ଏ ଦେଖ, ଏ ଦେଖ ଗାଡ଼ି, ଏ ସବୁ ଗାଡ଼ି, ଖାଲି ଗାଡ଼ି ଯାକ ଭର୍ତ୍ତି ହେଇକି ଅଛି ଦେଖ। ଏଇପଟେ ଦେଖୁଛନ୍ତି, ସେଇପଟେ ଦେଖୁଛନ୍ତି, ସେଇପଟେ ଅଛି ଡାଲମିଆ ସିମେଣ୍ଟ କମ୍ପାନୀଟା, ପୁରା ବଡ଼ କମ୍ପାନୀଟା। ସେପଟେ ପୁରା ବିରାଟ ବଡ଼ କମ୍ପାନୀଟା ଅଛି, ମାନେ ଏତେ ବଡ଼ ଯେ ମୁଁ ଯାଇଥିଲି ଭିତରକୁ, ମାନେ ପାଖାପାଖି କେତେ ଦୁଇଥର କେତେ ଯାଇଥିଲି ସେ ଭିତରକୁ। ମାନେ ସିଷ୍ଟମ୍ ବହୁତ ଇଏ ଖତରନାକ ଅଛି, ତା ଭିତରେ ପଶିବା ବହୁତ ମୁସ୍କିଲ।
ସେଇ ସେପଟେ ଯିବୁ ଯଦି ସେଇଠି ଦେଖାଯିବ ସେ କମ୍ପାନୀଟା ଦେଖାଯିବ।
କମ୍ପାନୀ ଦେଖାଯିବ ନା? ଓ କମ୍ପାନୀ ଦେଖିବା ଯଦି ଟ୍ରାଏ ମାନେ ଟାଇମ୍ ହବ ତାହେଲେ କମ୍ପାନୀ ଦେଖିବା। ଆଉ ଗୋଟେ କଥା କ'ଣ କହିଲେ, ମାନେ ମୋ ବାପା ଆସୁଛି ଏଠିକି, ଆଉ ମୋତେ କଲ୍ କରିଥିଲା, କହୁଛି କେଉଁଠି ଅଛି ବୋଲି ପଚାରୁଛି। ନାଇଁ ମୁଁ କହିଲି କି ନାଇଁ ମୁଁ ଏଠି ଅଛି, ଆଉ ମୋ ଭେଣେଇ ମୋ ଏଇ କ୍ୟାବ୍ଟା ନେଇ ଆସିଛି ବୋଲି କହିଲି, ସେଥିପାଇଁ ମୁଁ ଆସି ତାକୁ ନେଇକି ମୁଁ ଭୁବନେଶ୍ୱର ଯିବି ବୋଲି କହିଲି। ଆଉ ସେ ଆସନ୍ତୁ, ଆଉ ବାପା ବି ଆସୁଛନ୍ତି, ଓ ତାଙ୍କୁ ଦେଖା କରିବା। ରେଡ଼ି ହେଲା, ଏବେ ଯିବା ଖେଳ ଦେଖିବା। ହ୍ୟାଲୋ ହ୍ୟାଲୋ ହରିଓମ
ଟାର୍ଗେଟ ମାର୍କରେ ଟାକନା ᱪᱟᱵᱟᱜ ᱠᱟᱱᱟ 0-0 ᱨᱮ।
ବାବା ଫୁଲ କେତେ ବିନା ବୋଲେ
ପେନାଲ୍ଟି ସୁଟ୍ ଆଉଟ୍ ମାଧ୍ୟମରେ ନିର୍ଣ୍ଣୟ ହେବ ଅକୋନ ଟିମ୍
ଆବେ ତୁ ଚାକେ କରିବା ଆସେ ଆମୁ ଯିବୁ କୋନ ଶୁଣା ଯିବା କରେ ଯିବା।
ବିଜେତା।
ଆବେ ରାଶି ଯେଠି ରାଶି ପୁରା ଦେଖିନା ଚକା ଆପେ କେମିତି ରାଶି ଇମି କାଉଣ୍ଟର ତ ହକ ତ ଫେରେ କାନେ କହ କିନ୍ତୁ
କ୍ଷମା କରିବେ, ବର୍ତ୍ତମାନ ଆସୋସିଏସନର ଯାହା ନିଷ୍ପତ୍ତି ଆମେ ଶୁଣିବାକୁ ଦେଖି ଆମେ ସୂଚନା ପାଇଲୁ।
ମାନେ କ'ଣ କହିଲେ, ମାନେ ଏତେ ଲୋକ ଅଛନ୍ତି, ମାନେ ତାଙ୍କ ପାଖରେ ମାନେ ଗ୍ଲାସ୍ ବି ଅଭାବ ହେଇଯାଇଛି।
ଆଧାର ବେସିସ୍ ମ୍ୟାଚ୍ ହିଁ ସର୍ବପ୍ରଥମେ ସାରିବା ପାଇଁ ଚେଷ୍ଟା କରିବୁ।
ଦେଖାଯାଉ ଆଉ ଗୋଟେ ଗ୍ଲାସ୍ କଲେକ୍ଟ କରୁଛନ୍ତି।
ତତ୍ପରେ ଆମେ ନନ୍ ଆଧାର ବେସିସ୍ର ମ୍ୟାଚ୍କୁ ଆରମ୍ଭ କରିବୁ। ଯେଉଁ ଗ୍ରାମାଞ୍ଚଳ ମ୍ୟାଚ୍ ହେଇଥିଲା।
ବା ବେଷ୍ଟ ଅଛି।
ଗ୍ରାମାଞ୍ଚଳ କେବଳ ଆଧାର ନିଜ ଗାଁର ପରିଚୟ ଦେଇ ଯେଉଁମାନେ ଖେଳୁଥିଲେ, ଯେଉଁ ମ୍ୟାଚର ସମସ୍ତ ମ୍ୟାଚ୍ ଗୁଡ଼ିକୁ ସରାଜି ସାରି ସମାପ୍ତ କରାଦିଆଯିବ।
ଏଇଟା ହଉଛି 4 ନମ୍ବର ରସି ଭାଟି। 4 ନମ୍ବର ସେ ଭିତରୁ ପ୍ରବଳ ମାନେ ଭାଟି ଭାଟି ଅଛି। ଏଠି ଚାଲ ପିଇବା, ଏଇଟା କେମିତି ଅଛି।
ତତ୍ପରେ ଆମେ ଆରମ୍ଭ କରିବୁ ନନ୍ ଆଧାର ବେସିକ୍ ବା ଅନ୍ତର ଜିଲ୍ଲା ଅନ୍ତରାଜ୍ୟ ବେସିକ୍ ଯେଉଁ ମ୍ୟାଚ୍, ଅନ୍ତରାଜ୍ୟରୁ ଯେଉଁ ଆସିଥିଲେ ଖେଳାଳିମାନେ, ତାଙ୍କର ମ୍ୟାଚ୍କୁ ଆମେ ଏ ଆଧାର ବେସିକ୍ ମ୍ୟାଚ୍ ସାରିବା ପରେ ତାଙ୍କର ମ୍ୟାଚ୍ ଦେଖିବା ବା ପ୍ରଥମ ସେମିଫାଇନାଲ ମ୍ୟାଚ୍ ଆମେ ଦେଖିବା।
ବାବା, ଏଇଟା ନାକି ଟିକେ ଖଟାଳିଆ ବି ଅଛି। ତୁ ଟିକେ ପିଇ ଦେଖ, ପିଇ ଦେଖ। ଏ ତୁ ଏ ଆସେ, ଭୁଲ ଚାଲ ପି। କେମିତି ଅଛି ଦେଖ, କେମିତି କଣ ଅଛି?
ଅନୁରୋଧ କରିବୁ ପରବର୍ତ୍ତୀ ମ୍ୟାଚ୍ ପାଇଁ ଗ୍ରାଣ୍ଡ ଫିନାଲ ଆଧାର ବେସିକ୍ର
ଟିକେ ଖଟାଳି ବି ଅଛି ମାନେ, କିନ୍ତୁ ଏଠି କିନ୍ତୁ ଲୋକ ବେଶୀ, ବୁଝିକିନି ୟାଙ୍କ ଭାଟିକୁ ମାନେ ବହୁତ ପସନ୍ଦ କରୁଛନ୍ତି ବି। ୟାଙ୍କ ଭାଟି ପୁରା ବେଷ୍ଟ ହେଇଛି, ମାନେ ଦେଖୁଛନ୍ତି ତାଙ୍କ କାଉଣ୍ଟର ଦେଖୁଛନ୍ତି, ପୁରା ବେଷ୍ଟ ଅଛି। ଆଉ ୟାଙ୍କ ଭାଟି ମଧ୍ୟ ବହୁତ ଭଲ ଅଛି। ଦେଖାଯାଉ ଏଇଠି ଯଦି ଭଲ, ମାନେ ସବୁ ଜାଗା ଚେକ୍ କରିବୁ କୋଉ ଜାଗା ବେଷ୍ଟ ଅଛି। ତ ଦେଖୁଛନ୍ତି ୟାଙ୍କ ଭାଟିରେ ପୁରା ବେଶୀ ଅଛନ୍ତି। ଏବେ ନେକ୍ସଟ କାଉଣ୍ଟରକୁ ଯିବା। ଏଇଠି ଦେଖୁଛନ୍ତି, ଏଇ କାଉଣ୍ଟରକୁ ବସିବା ବର୍ତ୍ତମାନ, ଦେଖିଦେବା କିଏ କିଏ ବାଣ୍ଟୁଛନ୍ତି। ଆମର ଏପଟେ ମା ମାନେ ଅଛନ୍ତି, ମା ମାନେ ଏପଟେ ବାଣ୍ଟୁଛନ୍ତି। ଏଇଟା ହଉଛି ତାଙ୍କ ଭାଟି। ଆଉ ଏଠି ମୀନା ଅଛି, ରାଶି ଡେଙ୍ଗ ରାଶି, ଓ ରାଶି ଅଛି ଏଠି ବି ରାଶି ଅଛି। ଦେଖି ଆପେ ରାଶି ଚିଲକେ ତାହେଲେ ନେଲେ।
ଛଅ ଘରିଆ ଟିମ୍ କ୍ୟାପ୍ଟେନ୍, ଛଅ ଘରିଆ ଟିମ୍ର ଅଧିନାୟକଙ୍କୁ ଅନୁରୋଧ କରିବୁ ବେସିକ୍ ଫାଇନାଲ ମ୍ୟାଚ୍ ପାଇଁ ଆପଣ ଚାଲି ଆସନ୍ତୁ।
ଚାକା ଯଦି ତାହେଲେ ନୌକା ପୁରା ପୁରା କମ, ପୁରା ଜୋକ ଲେଖା, ପୁରା ଜୋକ ଲେଖା।
ଛଅ ଘରିଆ ଟିମ୍ର ଅଧିନାୟକ ଥାର୍ଡ ଆଣ୍ଡ ଫୋର୍ଥ ପୋଜିସନରେ ମେନ୍ ମଇଦାନ ପିଚ୍ ତେ ହୁଜୁର ଲାଗି କୁରୁମୁଟୁ ରିକେଇବିନ୍।
ବସ୍ ବସ୍ ମିନିଟ୍। ଆପଣ ତ ଚାକା ଚାକା पे ନ ବୁଲୁଚିଲିଆ। ଚାକା ଆସିଛି ବର୍ତ୍ତମାନ। ଏଇଟା ହଉଛି 5 ନମ୍ବର ବାଲା, ଦେଖୁଛନ୍ତି, ଏଇଟା ହଉଛି 5 ନମ୍ବର ବାଲା।
ଟିମ୍ ଛଅ ଘରିଆ ଅଣ୍ଡ ମେନ୍ ମ୍ୟାଚ୍ରେ ଉପସ୍ଥିତ ଦାୟିତ୍ୱ ମେନ୍ ମଇଦାନକୁ ଚାଲିଯିବା।
5 ନମ୍ବର ପାଖରେ କେମିତି ଅଛି ଦେଖାଯାଉ। ଏଇଠିକିଆ। ଓ ମାଇ ଗଡ୍, ଏଇଟା ବି ବେଷ୍ଟ ଅଛି। ଦେଖ, 2 ନମ୍ବର ଯୋଉ ରସି ଥିଲା ତା ଅପେକ୍ଷା ଏଇଟା ବି ଭଲ ଅଛି। ମାନେ ୟାକୁ ଆମେ 1 ନମ୍ବରକୁ ନେବା। ଦେଖାଯାଉ କାଇଁ, ତୁ ପି ଦେଖ, ତୁ ଜାଣିପାରିବୁ। ପି ଦେଖ, ଏଟା ପି ଦେଖ, ଏଟା ପି ଦେଖ, ପି ଦେଖ। ଏଟା ଯୋଉ 2 ନମ୍ବର ଥିଲା ତା ଅପେକ୍ଷା ବି ଏଟା ବେଷ୍ଟ ଅଛି, ନାଇଁ କି? 2 ନମ୍ବର ଯୋଉ ଚାଙ୍ଗ ଚାଙ୍ଗ ଲାଗୁଥିଲା ତା ଅପେକ୍ଷା ବି ଏଟା ବେଷ୍ଟ ଅଛି। ଆପେ ରସି ବେଷ୍ଟ ନା ପୁରା, ମାନେ ୟାଙ୍କ ରସି ପୁରା ବେଷ୍ଟ ଅଛି। କିନ୍ତୁ ୟାଙ୍କ ପାଖରେ କାହିଁକି ଆସୁନାହାନ୍ତି କଣ ନା ଗୋଟେ କାରଣ ଅଛି, ମୁଁ ପୁରା ସବା ଲାଷ୍ଟରେ ବତେଇବି ସେ କାରଣଟା। ଆଉ ଏଠିକି ଦେଖିବା ୟାଙ୍କ ପାଖରେ ବି କେମିତି ଅଛି, ମାନେ ଜଷ୍ଟ ଅଳ୍ପ ଟିକେ ପିଇବା, ସେଥିରେ ଆମେ ଜାଣିପାରିବା କି ଚାଖଟା କେମିତି ଅଛି। ଦେଖିଏ ୟାଙ୍କ ପାଖରେ ଆମ ମାଉସୀ କରୁଛନ୍ତି। ଦେଖିଏ ଆପେ ଆପେ ହବ ଆମର ଇଏ ହଉଛି ଆମ ଆଦିବାସୀ ପରମ୍ପରାର ଗୋଟେ ଅଛି।
ମାଉସୀ ତ ଅଛି ଦବ ଆଉ।
ଆଉ ଦେଖାଯାଉ ୟାଙ୍କ ପାଖରେ ରସି କେମିତି ଅଛି। ପୁରା ଜୋକଇ ମ୍ୟାମ୍, ଜୋକାଇ। ଆଉ 5 ନମ୍ବର ଥିଲା, ଏଇଟା ହଉଛି 6 ନମ୍ବର, ଟୋଟାଲ 6 ନମ୍ବର। ଏଟା 6 ନମ୍ବର ଚେକ୍ କରିବା। 6 ନମ୍ବର ଏଟା ଦେଖିବା। 6 ନମ୍ବର ମାନେ ରସି ମାନେ ପ୍ରାୟ ଅଛନ୍ତି, ମାନେ କ'ଣ କୁହନ୍ତି, ଫ୍ରଡ୍ କରନ୍ତି, ମାନେ ଟାବଲେଟ୍ ଫାବଲେଟ୍ ଲଗେଇକି ଆସନ୍ତି, ମାନେ ମିଶିକି ଆସନ୍ତି।
ଛଅ ଘରିଆ ଟିମ୍ର ଅଧିନାୟକ ଆପଣ ଚାଲି ଆସିବେ ବେସିକ୍ ଫାଇନାଲ ମ୍ୟାଚ୍ ପାଇଁ।
ସେଥିପାଇଁ ଦେଖିବା ଏଇଟା କେମିତି ଅଛି।
ଜେ ଆର୍ ମୁର୍ମୁଙ୍କ ଦ୍ୱାରା ଚମତ୍କାର ସଟ୍।
ଆବେ
ଆପଣ ଦେଖୁଛନ୍ତି ଆଧାର ବେସିକ୍ ମ୍ୟାଚ୍ର ଦ୍ୱିତୀୟ ସେମିଫାଇନାଲ ଗ୍ରାଣ୍ଡ
କଣ କହିଲୁ? ମୁଁ ତାକୁ ରୁଷିଆ କରିବୁ। ଏଟା ବି ଦେଖ, ଏଟା ଚାନା ବି ଅଛି ୟାଙ୍କ ପାଖରେ। କଣ ଦେଖିବା ଆପେ ଚାନା ଚିଲକେ। ଏଟା ଅଛି ତାଙ୍କ ଚାନା ଅଛି, ଯୋଗାଣ
ଗୁଲ୍ଲୁ ଗୋଲକିପର ଭୂମିକାରେ
ତାଙ୍କ ଚାନା। ଏଇଠି ଆମେ ଫାଷ୍ଟ ଚାନାର ଚାକା କରୁଛୁ ଏଟା। ନା ତୁ ଟିକେ ନେ
ପଡ଼ିଆର ଚାରିପାଖରେ ଉପସ୍ଥିତି ହଜାର ହଜାର ସଂଖ୍ୟାର ଦର୍ଶକ ଏବଂ ଦର୍ଶିକା।
ଚାନା ନେ,
ଚାଲୁଥିବା ଏହି ଟୁର୍ଣ୍ଣାମେଣ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ଗୁରୁ ଗମ୍ଭୀର ଭାବରେ ମ୍ୟାଚ୍କୁ ଉପଭୋଗ କରୁଛନ୍ତି।
ଚାନା ଏଠି ଚେକ୍ କରିବା କେମିତି। 1 ନମ୍ବର ଅଛି ଚାନାଟା।
ଗୁଲୁଙ୍କ ଦ୍ୱାରା ସୁନ୍ଦର ଷ୍ଟେପ୍।
ୟାଙ୍କ ପାଖରେ ବି ଲୋକ ଭିଡ଼ ଅଛନ୍ତି, ଦେଖିବା।
ଯେଉଁ ଟିମ୍ ଜିତିବ ଗ୍ରାଣ୍ଡ ଫାଇନାଲକୁ ଯିବ, 10,000 ଏବଂ 8,000
ଦେଖ, ଏମାନଙ୍କ ପାଖରେ ପୁରା ଭିଡ଼ ଅଛନ୍ତି ଏଠି।
ଯିଏ ବି ଜିତିବ
ୟାଙ୍କର ବି ରସି ମଧ୍ୟ ବହୁତ ପସନ୍ଦ କରନ୍ତି, ତ ପ୍ରାୟ ସବୁ ନିଅନ୍ତି।
ବେସିକ୍ ଫାଇନାଲ ଖେଳିବ। ଯିଏ ହାରିବ ଗ୍ରାଣ୍ଡ ଫାଇନାଲକୁ କ୍ୱାଲିଫାଇ କରିବ,
ଆଉ ଏପଟେ ବି କେତେ କିଛି ଅଛନ୍ତି।
ଦିଅ ଟିକେ ଦିଅ।
ଯାହା ରଖାଯାଇଛି 10,000 ଏବଂ 8,000 ଟଙ୍କା,
ଏଇଟା
ଟିକେ ଦେଖେଇ ଦିଅ।
ସେହି ପୁରସ୍କାର ପାଇଁ ଯୁକ୍ତ କରିବେ।
ୟାଙ୍କର ବି ରସି ବେଷ୍ଟ ଅଛି କିଛି। ଆଉ ଦେଖିବା ନେକ୍ସଟକୁ ଯିବା, କେମିତି ଅଛି ତାଙ୍କର ବି ଦେଖିବା। ନେକ୍ସଟ ଅଛି ସେପଟେ ଅଛି ପାଖାପାଖି ଏଠି ଅଛି କେତେ 20ଟାରୁ 30ଟା ପାଖାପାଖି ମାନେ ରସି ବାଟି ଅଛି। ତାଙ୍କ ଚେକ୍ କରିବା। ବାহ ଓଇ ନେକ୍ସଟ ଯିବା। ୟାଙ୍କର ଯଦି ବେଷ୍ଟ ରହିବ ଏଠି ପିଇବା। ରଖ, ପିଉନୁ, P P. Best ଅଛି। ଏଇ ଦେଖ କ'ଣ କହୁଛି, ବେଷ୍ଟ ଅଛି କହୁଛି। ଦେଖିବା ନେକ୍ସଟକୁ ଯିବା। ଆମର ଆହୁରି ଅଛି ଆଉ ବେଷ୍ଟ ନାହିଁ କାଳେ ବେଶୀ ଯଦି ଅଛି ସିଆଡ଼େ ବେଷ୍ଟ। ରେଡ଼ି ତ? ରେଡ଼ି, ବାସ୍ ରେଡ଼ି। ଓ ନେକ୍ସଟ କାଉଣ୍ଟରକୁ ଯିବା। ୱା ଏ ଇଆଡ଼ା ୱା ଇଆଡ଼ା କଣ ଯାଉଛି
ଯିଏ ଜିତିବ ଫାଇନାଲକୁ ଯିବ।
ଏବେ ବର୍ତ୍ତମାନ? ନେକ୍ସଟ ଏଟା ହଉଛି 6 ନମ୍ବର ନା? 1, 2, ହଁ, ଏଟା ହଉଛି 6 ନମ୍ବର ଭାଟି।
ସୁନିଆପଦା ଟିମ୍କୁ ଆପଣ ଜାଣନ୍ତି ଫାଇନାଲରେ ରଖାଯାଇଛି 10,000 ଏବଂ 8,000 ଟଙ୍କା।
ଏଟା ହଉଛି 6 ନମ୍ବର ଭାଟିକି ଆସିକି ପହଞ୍ଚି ଯାଇଛୁ। ଦେଖାଯାଉ ଏଠି ବି କେମିତି ଲାଗୁଛି, ଚେକ୍ କରିବା। ସବୁ ଜାଗାରେ ଚେକ୍ କଲେ, ଏଠି ବି ଅଛି। ଏଠି କିଏ କିଏ ଦେଉଛନ୍ତି ଦେଖିବା।
ସୁନିଆପଦା ଟିମ୍ର ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ବିଳମ୍ବ ନକରି ଯଥାସମ୍ଭବ ସମସ୍ତ ପ୍ଲେୟାରମାନଙ୍କୁ ନେଇ ଚାଲି ଆସନ୍ତୁ।
ଓଏ, ରସି ବାଟିର ମାଲିକ ଦରକାର ଆବେନ୍ ମାଟିଟା ହଉଛି ବେନ୍। ଏଇଟା ହଉଛି ମାନେ କଣ କହିଲେ, ମାନେ ଆମ ଆଦିବାସୀ ଭାଷାରେ କଥା ହବ, ଏଇଟା ହଉଛି ଆମ ମୁଣ୍ଡା ଭାଷାରେ କଥା।
10,000 ବାପନ ହେମ୍ବ୍ରମ ଯେଉଁଠାରେ ଅଛନ୍ତି ଇତିମଧ୍ୟରେ ଦେଖାଯାଉ।
ଜାପା ଦେଖି ଚାକା ଦେଖି ଆବା ଚିକେନ ନା ଚେକ୍ କିଆ
ବାପନ ହେମ୍ବ୍ରମ ନେତା ହଉଛନ୍ତି
ଚାକା ତ କୁନୁ ये
10,000, 8,000, 6,000 ଏବଂ 4,000 ଟଙ୍କା ରଖାଯାଇଛି
ଚାକା ଦେ, ଚାକା ଦେ ଦେଖି।
ଲୋକାଲ ମ୍ୟାଚ୍ ପାଇଁ।
ଚାକା ଚିଲକା କି ଆବେ ପୁରା ଦେଖ।
ଲୋକାଲ ମ୍ୟାଚ୍ ପାଇଁ 10,000, 8,000, 6,000 ଏବଂ 4,000 ଟଙ୍କା ରଖାଯାଇଛି।
ବାପ ରେ, ଇମିଲେ ଆଲେ ତ ନୋ ବୋଲେ ଚିଲକା हो जाते ये ଏ ବାପରେ, ଦେଖୁଛ ମାନେ କେତେ ଯାକ ଦେଇ ଦଉଛନ୍ତି ଯେମିତି ଆମେ ନିଶା ହେଇଯାଉ।
ଏବଂ
ଆଜି କାଇଁ ବଙ୍ଗା ନାଲିଆ ଯେତେବେଳେ ସେମାନେ ଦୁବେ କେନେ କହ ଓಂ କ୍ରିଂ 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 ଆମ୍ ସ୍ୱାହା।
ବଜରଙ୍ଗବାଣୀର କ୍ୟାପ୍ଟେନ, ଟିମ୍ ଇଣ୍ଡିଆ ବଜରଙ୍ଗବାଣୀର ଅଧିନାୟକ, ଆପଣ ଷ୍ଟେଜ ନିକଟକୁ ଆସିବେ।
ଯେତେ ଆଇ କୋ ତିଲତନି ଏନି କେ ବୁଲୋ କାଇ ଆପେ। ଓଏ ଶଳେ ଏଟା
ଯିଏ ବି ଜିତିବ ଗ୍ରାଣ୍ଡ ଫାଇନାଲକୁ ଯିବ ଏବଂ ଯେଉଁ ଟିମ୍ ହାରିବ ଲୁଜିଂ ଫାଇନାଲ ମ୍ୟାଚ୍ ପାଇଁ ଛଅ ଘରିଆ ସହିତ ଗତି କରିବ।
ଓ ଏଇଟା ମାନେ ନାକି ଏଇଟା ହଉଛି ମାନେ ଯୋଉ ସେକେଣ୍ଡ ଯୋଉଟା ମାନେ ଦିଆଯାଇଥିଲା ସେ ସମାନ ଲାଗୁଛି। ସେକେଣ୍ଡ ନା, ସେକେଣ୍ଡ 4 ନମ୍ବର ଯୋଉ ରସି ଯେମିତି ଅଛି, ଏଇଟା ବି ସେମ୍ ଲାଗୁଛି ବା ସମାନ ଲାଗୁଛି।
ଅନୁରୋଧ କରିବୁ ଛଅ ଘରିଆ ଟିମ୍ର ଅଧିନାୟକ, ଛଅ ଘରିଆ ଟିମ୍ର କ୍ୟାପ୍ଟେନ ସମସ୍ତ ପ୍ଲେୟାରମାନଙ୍କୁ ନେଇ ଚାଲି ଆସନ୍ତୁ।
ତୁ ଚେକ୍ କର ନା, ଚେକ୍ କର।
ମତେ ଦେଖାନା ରେ ନା।
ପୁନର୍ବାର ଅନୁରୋଧ କରିବୁ ଟିମ୍ କ୍ୟାପ୍ଟେନ ଛଅ ଘରିଆ, ଆପଣ ବିଳମ୍ବ ନକରି ଯଥାସମ୍ଭବ ଚାଲି ଆସନ୍ତୁ।
ଆଉ ତୁ କୁଆଡ଼େ ଯିବୁ? ଚେକ୍ କର, check it, check it, check it. ଓଇ ଶଳେ, ଓଇ ଇଆଡ଼େ ନା, ଚେକ୍ କର, ଚେକ୍ କର,
ଏଟା କଣ ବେ? ତ ତମେ ପିଇବା କଥା ମତେ ଦଉଛ ସାର୍।
ଚେକ୍ କର। ଚାଲ, କୁଆଡ଼େ ଯିବୁ କୁଆଡ଼େ?
ଠିକ ଅଛି, ଚେକ୍ କରୁଛି। ପାଣି ଅଛି ନା ତୋରାଣି ଅଛି?
ଏଠି ବି ମାନେ ଦେଖ, ଏଠି ବି ଗହଳି ଅଛନ୍ତି, ଦେଖିନେବା ତାଙ୍କୁ ବି କେତେ ଗହଳି ଅଛନ୍ତି ଏଠି। ଦେଖ ଏପଟେ ବି, ଏପଟେ ଷ୍ଟାର୍ଟ କରିବା ସାର୍। ପୁରା ଗହଳି ବି ଅଛନ୍ତି ଏପଟେ ପିଲାମାନେ। ଆଉ ଏପଟେ କିଛି ମା ମାନେ ବି ବସିଛନ୍ତି ଏଠି, ଦେଉଛନ୍ତି। ଏମାନେ ଅଛି ବିକୁଛନ୍ତି, ଯାହାର ତାର ରିଲେଟିଭ ଅଛନ୍ତି। ଇଏ ଆମର ରସି ବାଟର ମାଲିକ। ଇଏ ମାଲିକ, ଏ ଦେଖ, ମାଲିକ ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି ବି।
ଦେଖିବାକୁ ହେଉଛି ଫାଇନାଲ
ରେଡି, ଚାଲ। କେମିତି ଲାଗିଲା? ଏଇଟା ହଉଛି 4 ନମ୍ବର, ସମାନ ଦେଖାଯାଉଛି।
ଗ୍ରାମାଞ୍ଚଳ ମ୍ୟାଚ୍ ପ୍ରଥମ ଥର ପାଇଁ କ୍ୱାଲିଫାଇ କରିଛନ୍ତି ବା ବ୍ଲାକ୍ ମ୍ୟାଚ୍ ପାଇଁ ଟିମ୍ ଯୋଗ୍ୟ ବିବେଚିତ କରିଛନ୍ତି ସୁନିଆପଦା।
ମାନେ ନେକ୍ସଟ ଆହୁରି ଅଛି, ସେପଟକୁ ଲାଇନ୍ରେ ଅଛି, ତାକୁ ଦେଖିକି ଆସିବା। ମାନେ ଯୋଉଠି ବେଷ୍ଟ ରହିବ। ଏଇଟା ଅଛି ଗୋଟେ ଅଛି କେତେ, 5 ନମ୍ବର ଗୋଟେ ବେଷ୍ଟ ଥିଲା, ଏଇଟା ଅଛି 7 ନମ୍ବର ଗୋଟେ ବେଷ୍ଟ ଅଛି।
ଯେଉଁ ଟିମ୍ ହାରିବ କୋରିଆ ଯିବେ।
ଦେଖାଯାଉ, ଚାଲ ନେକ୍ସଟ ଯିବା 8 ନମ୍ବରକୁ।
ଆମେ ଲୁଜିଂ ଫାଇନାଲ ମ୍ୟାଚ୍ କରିବୁ।
8 ନମ୍ବରଟା ଅଛି, ଏଇପଟେ ଅଛି।
ତାଙ୍କ ପରେ ପରେ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍।
ହଁ ନା।
ମୋବାଇଲଟା ଦେ।
ହଁ, ବର୍ତ୍ତମାନ ଆମେ ଆସିଛୁ 8 ନମ୍ବର କାଉଣ୍ଟରକୁ। 8 ନମ୍ବର ରସି କାଉଣ୍ଟର ମୁଁ କହିସାରିବା। ଏଇଟା ଅଛି 8 ନମ୍ବର କାଉଣ୍ଟରରେ। ରସି ଅଛି କି ନା ଏଇଠି ଦେଖିବା। ନା ରାଶି ଯେ ଡିଏଂ ହଁ କି ନା? ହଁ, 20 ଟଙ୍କା ଲେଖା।
ଆଉ ଟଙ୍କା ନାହିଁ।
ଓ ରା ଏଇଟା ହଉଛି ଆର୍ଦା ରାଶି କୁହନ୍ତି। ଆର୍ଦା ରାଶି ମାନେ ର ମୁଁ କହିସାରେ, ମାନେ ଟୁ ଟାଇପ୍ର ରସି ଥାଏ ଆମର।
ଆଉ
ଗୋଟେ ଅଛି ଆର୍ଦା ରସି, ଆଉ ଗୋଟେ ଅଛି ଚାଲୁ ରସି। ଚାଲୁ ରସି ଯୋଉଟାକି ଆମର 10 ଟଙ୍କାରେ ଦିଆଯାଏ, ଆଉ ହଉଛି ଆର୍ଦା ରସି ଯୋଉଟା ମାନେ 20 ଟଙ୍କା ଦେଇକି ଦିଆଯାଏ। ତ ଦେଖିବା ଏଠି ଆର୍ଦା ରସିର ମାନେ ଟେଷ୍ଟ କେମିତି ଅଛି, ମାନେ ଯେତେ ସବୁ ନର୍ମାଲ ରସି ଥିଲା ତାଙ୍କ ଅପେକ୍ଷା ଇଏ କେମିତି ଅଛି। ତ ଦେଖିବା ଆପେ, ତ ଦେଖି ଆପେ ଚାକା ଦେଲେ। ମାନେ ଏଠି କଣ ନା ପ୍ରାୟ ସବୁ ଝିଅ ପିଲାମାନେ ବିକ୍ରି କରୁଛନ୍ତି। ମାନେ ଝିଅ ପିଲାଙ୍କ ଟେଷ୍ଟ ଦେଖିବା, ସେପଟେ ପାଖାପାଖି 4 ଜଣ 5 ଜଣ କେତେ ମାନେ ବୁଢ଼ୀ ବୁଢ଼ୀ ମାନେ ଇଏ କରୁଛନ୍ତି, ମାନେ ମା ମାନେ। ଆଉ ଏଠି ଅଛି ଝିଅ ପିଲାମାନେ। ଦୁଇ ଜାଗାରେ ଦେଖି ସାରିଲୁଣି, ଏଠି ଗୋଟେ ଅଛି ଦେଖିବା। ଆଧା ରସି ଇଏ ରାଶି କେତେ କମିଲା?
ବାପନ ହେମ୍ବ୍ରମ ସଠିକ ଭାବରେ ପହଞ୍ଚ।
ଆଧା 4 ନମ୍ବର ଅଛି ନା ଚାଲୁ ବାସ୍ ଦେଖିବା ଚାଲୁ କି ଆଧା ଚାଲୁ ଆରେ ଆଧା ଦେଖ ନା, ଆଧା ମିଳତେ କି ହାତ କାଜି କି ଓ ଦେଖିବା, ଆମେ ତ ପ୍ରଥମେ ପୂଜା କରିଦେବା, କାହିଁକି ନା ଯିଏ ପୂଜା କରେ ମାନେ କାରଣ ଥାଏ, ଯିଏ ମାନେ ଦିଏ ନା କି ତାକୁ ମାନେ ଭୁଲ କରିବା ପାଇଁ ଭୁଲ ନାହିଁ।
ବିଶ୍ୱକର୍ମାର ପୂଜା କର।
ହଁ, ବିଶ୍ୱ ନା ବିଶ୍ୱକର୍ମା ଅଛି। ହଁ, ବିଶ୍ୱକର୍ମାର ପୂଜା କରାଯାଏ। ହଁ, ଦେଖିବା। ଏ ଆଧା ରସି ଲେଖା ନୁହଁ।
ଏଇଟା ବୋଲବମ କାଁ?
ନୁଲେ ନୁଲେ।
apa iya apa ini itu ada apa nani
ନାନି ଦୁଏ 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 ଯେ ଆଧା ରସି ଚାଲୁଛି ପା ଆଧା ଟାଇମ୍ କିରା। ଓ ମାଇ ଗଡ୍, ଦେଖ ମାନେ ଭାଇ ଦେଖ, ଏଠି ବା ଚାଲୁ ବି ବା ବେଷ୍ଟ, ମାନେ ଆର୍ଦା ରସି ଭଳିଆ ଲାଗିଲା, ମାନେ ବେଷ୍ଟ ଲାଗିଲା ୟାଙ୍କ ପାଖରେ ବି। ତ ଦେଖାଯାଉ, ନେକ୍ସଟ କାଉଣ୍ଟର ଯିବା। ୟାଙ୍କ ପାଖରେ ମାନେ ଏଟାକୁ ଟପ୍ ୱାନ୍କୁ ଦେଇଦେବା ଏଇ କାଉଣ୍ଟରକୁ। ମାନେ ଟୁରେ ଗୋଟେ ଥିଲା, ଆଉ ଗୋଟେ ଅଛି ମାନେ କେତେ 6 ନମ୍ବର ଥିଲା। ଏଇଟା ଅଛି, ଏଇଟା ଆମର କେତେ 8 ନମ୍ବର, 8 ନମ୍ବର ବି।
ହଁ, ତାପରେ
ଆଉ ନେକ୍ସଟ କାଉଣ୍ଟରକୁ ଯିବା, ଦେଖାଯାଉ। କେନ ଆବେ ରାଶି ବେଷ୍ଟ କି ନା ବୁଝିଗଲେ ନା ଚାବା ତୁ ତେଲ ଯାଉଥିଲେ। ନେକ୍ସଟ ଯିବା 8, ଏଟା ହଉଛି 8 ନମ୍ବର ନା 9 ନମ୍ବର, 9 ନମ୍ବର, 9 ନମ୍ବର କାଉଣ୍ଟର ଆସିକି ପହଞ୍ଚିବା। 9 ନମ୍ବର କାଉଣ୍ଟର, 9 ନମ୍ବର କାଉଣ୍ଟରରେ ଦେଖୁଛନ୍ତି ପୁରା ଅଣ୍ଡା। ଓ ମାଇ ଗଡ୍, ପୁରା ଅଣ୍ଡା ମୌସମ ନିଆଯିବ। ଏଇଟା ଅଣ୍ଡା ଆମ ମା ମାନେ ବିକ୍ରି କରୁଛନ୍ତି। ଏଇଟା ଦେଖ, ମା ଗୋଟେ, ଏଠି ଜଣେ ମା ବସିଛି, ଆଉ ତାଙ୍କ ଏଠି ଗୋଟେ ଝିଅ ବସିଛି, ତା କିଛି ନାହିଁ। ଆଉ ଏଇଟା ହଉଛି 9 ନମ୍ବର କାଉଣ୍ଟର, ଆମେ ପହଞ୍ଚି ଯାଇଛୁ। ଦେଖାଯାଉ ଏଇଠି କେମିତି ଲାଗୁଛି। ସେ ରାଶି ଟିକେ ଇଏ ରାଶି ତ ଓ ନା ରାଶି ପୁରା ଟିକେ ଲୋକ ପାରବେ କିଏ କେତେ ବୋଧେ। ଓ ମାନେ
ଖୋଲିକିରି ଉଠେଇଲେ,
ମାନେ ସବୁ ଜାଗାରେ ମାନେ ଖାଲି ଅନଲି ରସି ବିକ୍ରି ହଉଥିଲା, ଏଇଠି ବି ଗୋଟେ ହାଣ୍ଡିଆ ଅଛି। ଦେଖ, ହାଣ୍ଡିଆର ଟାଇପ୍ ଦେଖାଉଛୁ ଆମେ। ଦେଖି ଦେଖି ଦେଖି, ଓ ଦେଖ ୟାର, ଏଇଟା ହଉଛି, ଇଏ ହଉଛି ହାଣ୍ଡିଆ, ହାଣ୍ଡିଆ ନା ମାନେ ମୋଟା ହାଣ୍ଡିଆ। ଇଏ ହଉଛି ରସି, ରସି ମାନେ ହାଣ୍ଡିଆ ଆଉ ରସି ଭିତରେ ମାନେ ଫରକ ବତଉଛି।
ଖୋଲିକିରି
ଏ ଭାଇ, ଖୋଲିଲେ କଣ ହବ?
ହଁ, ରୋକ ରୋକ ରୋକ, ଜରା ସବର କର।
ମେସେଜରେ ପଠେଇବ ନା କଣ?
ମାନେ ରସି ଯୋଉଟା ଅଛି ମାନେ ପୁରା ପାଣି ଭଳିଆ, ମାନେ ସେଟା ଟିକେ ବଳିଆ, ମାନେ ଯେମିତି କ'ଣ କୁହନ୍ତି କଣ ଆମର ତୁରାଣୀ ପାଣି, ତୁରାଣୀ ପାଣି ଯଦି ମିକ୍ସ ହେଇକି ପୁରା ମାନେ ଟିକେ ଇଏ ଦେଖାଯାଏ ନା, ମାନେ ଧଳା ଜାଗା, ସେଇଭଳିଆ ରସି ହେଉଛି ସେଇଟା। ଆଉ ହାଣ୍ଡିଆ ଯୋଉଟା ଅଛି ମାନେ ସେ ଯୋଉ ଭାତ ଭଳିଆ ଯୋଉ କରାଯାଇଥାଏ, ସେଇଟାକୁ ମାନେ କ'ଣ କରେ, ମାନେ ଘାଣ୍ଟିକି ସେ ମାନେ ସେଇ ଭାତ ଭଳିଆ ହିଁ ରହିଥାଏ, ମାନେ ମୋଟା ଯୋଉ ଭଳିଆ ଥାଏ। ତାକୁ ଏବେ ଟେଷ୍ଟ କରିବା କୋଉଟା ଭଲ ଲାଗୁଛି, ମାନେ ହାଣ୍ଡିଆ ଭଲ ଅଛି ନା ରସି ଭଲ ଲାଗୁଛି। ରେଡି? କହ ଦେଖିବା ଏବେ ରସି ଚକା ଦେଖି ଦେଖାଯାଉ। ରାଶି ବାନିয়েছে দিয়ে ହିଁ ବାନିয়ে କଥା ଟେଷ୍ଟ ୟା আপনার କିନ୍ତୁ ଜାଳମ ନିଲେ ଜମେ ଗିଆ ଉଜ୍ଜଳ ଆପେ ଜାଳମ ଚିମିନ ଚିମିନ ଲେଖା ଜାଳମ 11 ଟଙ୍କା। ମାନେ ଏଇଠି ଦେଖନ୍ତୁ ନା, ମାନେ ଅଣ୍ଡା ଚାକଣାଟା ମାନେ 10 ଟଙ୍କା ଲେଖା, ଗୋଟେ ଅଣ୍ଡା 10 ଟଙ୍କା। ରେଡି? ଏ ଶଳା କ'ଣ କହୁଛି ଏପଟେ ଦେଖା, ଏ ଶଳା କିନ୍ତୁ ଖାଇବ ଅଣ୍ଡା କହୁଛି। ରେଡି? ଏ ରେଡି ରେଡି। ଆମେ ପ୍ରଥମେ ରସିଟାକୁ ଏବେ ଚେକ୍ କରିଦେବା କେମିତି ଅଛି ବର୍ତ୍ତମାନ। ଓ ଇଏ ହଉଛି 2 ନମ୍ବର ଯୋଉ କାଉଣ୍ଟର ଥିଲା ଆମର, 2 ନମ୍ବର କାଉଣ୍ଟର, 2 ନମ୍ବର କାଉଣ୍ଟର ସମାନ ଅଛି ଏଟା ସେମ୍ ଅଛି।
ଛଅଟା ଏବଂ ଚାରିଟା ମଧ୍ୟରେ ବର୍ତ୍ତମାନ ମ୍ୟାଚ୍ ଚାଲିଛି।
ଦେଖ ନା, 2 ନମ୍ବର କାଉଣ୍ଟର ଯୋଉ କାଉଣ୍ଟର ଥିଲା ସେଇ ସମାନ।
ଯିଏ ବି ଜିତିବ 14 ଟଙ୍କା ପାବ ଏବଂ ଯିଏ ହାରିବ 4000 ଟଙ୍କାରେ ସନ୍ତୁଷ୍ଟ ହେବାକୁ ପଡ଼ିବ।
ଘୁଗୁନି ଆମେ ପରେ ଡାଇରେକ୍ଟ ଖାଇବା, ଘୁଗୁନିରେ କିଛି ଟେଷ୍ଟ ନଥାଏ।
ଛଅ କରିବା ଏବଂ ପୁଷ୍ପ ମଧ୍ୟରେ ଚାଲିଛି ମ୍ୟାଚ୍
ଘୁଗୁନି ତ ଡାଇରେକ୍ଟ ହେଲେ ଉଜ୍ଜଳ ଆପେ ନା।
ପରବର୍ତ୍ତୀ ମ୍ୟାଚ୍ ପାଇଁ ଅନୁରୋଧ କରିବୁ କ୍ୟାପ୍ଟେନ ଗ୍ରୁପର ଜଗୁ ଏବଂ ସୂର୍ୟା ପଦା।
ଏ ଆଉ ଗୋଟେ ଅଛି, ଆଉ ଗୋଟେ ବାଟି ଅଛି, ସାଥି ଆମେ କରିଦେବା କେତେ କଣ 10 ନମ୍ବର କରିଦେବା। ଚଲ ଦେଖି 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 ଆପେ ଏପଟେ ବୁଲିବା। ଆଉ ଗୋଟେ କାଉଣ୍ଟର ଏପଟେ ଅଛି ବୋଲି ଆମେ ଜାଣିନଥିଲୁ, ବୁଝିଲି, କିନ୍ତୁ ପିଇବା ଦେଖାଯାଉ। କିନ୍ତୁ କହିବାର ଇଚ୍ଛା କ'ଣ ମାନେ ବହୁତ କୁଣର ଅଛି, ବୁଝିକିନି।
ସେ ରଙ୍ଗେଇଲେ ଭଲ କି
ହଁ, ଇଏ ହଉଛି 10 ନମ୍ବର କାଉଣ୍ଟର ନେମ୍ ଦେଇଛୁ ଏଟା, ବୁଝିଲ?
ସେ ମୋବାଇଲରେ ରଙ୍ଗେଇ ଦବୁ ଭଲ କିରି।
10 ନମ୍ବର କାଉଣ୍ଟର ନେମ୍ ଦେଇଛୁ।
ହଁ।
ଏ ଶୁଣ, ଚାଲ ତ ଆଗେ ୟାକୁ ଏବେ ଟେଷ୍ଟ କରିବା 10 ନମ୍ବର କାଉଣ୍ଟର। ଚାଲ ଟେଷ୍ଟ ଟେଷ୍ଟ ନା ତୁ
ହଁ।
ତମେ ଆଗେ ଟେଷ୍ଟ କର, ତାପରେ ଆମେ କରିବୁ।
ଚାଲ
ହଁ, ସେ ଢୋକା ବଚିଆ ହେଇ
ଚାଲ, ତୁ ମାର।
ବିନା ମତେ ଦେଖ।
ତୁ କୁଆଡ଼େ ଯିବୁ କୁଆଡ଼େ? ଚାଲ ମାର ଦେଖେ।
ଟିକେ ରଙ୍ଗେଇ ଦେ, ଭଲ କି ରଙ୍ଗେଇ ଦବୁ।
କେମିତି କ'ଣ ଅଛି?
ନାଇଁ,
ମାଡ଼ ପୁରା ମାନେ ଗଳାକୁ ପୁରା ବସେଇ ଦଉଛି।
ହଁ, ପୁରା ପୋଡ଼ି ଦଉଥିବ।
ୟାଠୁ ଟିକେ ଜଷ୍ଟ ଏତିକି ଇଞ୍ଚେ ଲୋ ଅଛି, କିଛି ନାହିଁ, ବେଷ୍ଟ ଅଛି। ଯଦି ବି ବେଷ୍ଟ ଲାଗିବ ସବୁ କାଉଣ୍ଟର ଠାରୁ, ତାହେଲେ ୟା ରସି ଆମେ ସରେଇ ଦେବୁ। ହେରି ଦାଅ ପାଣି ନା ଏଇଟା ଦେଖ ଦେଖ। ଏଠି ବି ଆମ ମା ବିକ୍ରି କରୁଛନ୍ତି, ମା ବିକ୍ରି କରୁଛନ୍ତି ଏଇଟା ଆମର। ଦେଖ, ତାଙ୍କ ରସି ଏବେ ପର୍ଯ୍ୟନ୍ତ ବିକ୍ରି ହେଇନି, କାହିଁକି ନା ଏଇଟା କିନ୍ତୁ ୟାଙ୍କର ବି ବେଷ୍ଟ ଅଛି। ଯଦି ଯୋଉ ଜାଗାରେ ବେଶୀ ରସି ଥାଏ ନା କି, ମାନେ ତାଙ୍କ ପାଖରେ ସରିଗଲା ପରେ ଶେଷ ଯେମିତି ହେଲେ ବି ଏଇ ଜାଗାରେ ପହଞ୍ଚିବେ। ରେଡ଼ି? ଚାଲ ଆମେ ନେକ୍ସଟ କାଉଣ୍ଟର ଯିବା, 11 ନମ୍ବର କାଉଣ୍ଟରକୁ। ଦେଖାଯାଉ, 11 ନମ୍ବର କାଉଣ୍ଟର ଅଛି, ଏଇଠି ଅଛି 11 ନମ୍ବର କାଉଣ୍ଟର। ଏଠି ବି ଆମ ମା ମାନେ ବିକ୍ରି କରୁଛନ୍ତି। ଦେଖିବା
ବହୁତ ବଢ଼ିଆ ପରଫର୍ମାନ୍ସ, ଚମତ୍କାର ପରଫର୍ମାନ୍ସ
ୟାଙ୍କ, ଦେଖ ୟାଙ୍କ ବି କାଉଣ୍ଟର ଟିକେ ଭିଡ଼ ଅଛି। ଏ ଦେଖିବା, ମା ବିକ୍ରି କରୁଛନ୍ତି ଏଠି। ୟାଙ୍କର ବି ସେ ରସି ସେ ହାଣ୍ଡିଆ ରସି ଦେଖ, ଏଇଟା ଅଛି ରସି, ପାଖାପାଖି ସରିଗଲାଣି ଏଇଟା। ଏଇଟା ବା ଫୁଲ ଅଛି। ଦେଖିବା ଆପିଆ ରସି ଚିଲକା ଚିଲକା। ଇଏ ହେଉଛି 11 ନମ୍ବର କାଉଣ୍ଟରରେ କେମିତି ଲାଗୁଛି ଦେଖିବା। 11 ନମ୍ବର କାଉଣ୍ଟର ମାନେ ପୁରା ପାଖାପାଖି ପୁରା 10ଟା କାଉଣ୍ଟର ଥିଲା।
ମ୍ୟାନେଜର ଯଦି ଆସି ପହଞ୍ଚିଛନ୍ତି,
ଏଇଟା ହେଉଛି 11 ନମ୍ବର କାଉଣ୍ଟର। ଆଉ ଅଛି 1, 2, 3, 4, 5।
ସେ ମଉସା କତିକି ଯା, ମଉସା କତିକି ଯା।
କଣ କହୁଛ ମଉସା?
ମଉସା କଣ କହୁଛନ୍ତି?
ରାଶି ବାଣୀ ନା ବାତ ନା ବଲ ପୁରେ ନା ସାବିନଲେ ରାସା ଥିଲେ ଦୁବେକିନା ରାଶି କଲେ ନଉତେ ନେଲେ ପାମ୍ପଡ଼ କଲେ ଯାଅନ୍ତା ନା।
ହଁ, ହଁ, ଓହୋ, ଇନକା ଗାଦି।
ଏଇଆ ଏସବୁ ନା ବଲ ଆବୁ ଆଦିବାସୀ ରିଆ ଏସବୁ ରାସା।
ହଁ, ଓହୋ, ସେ ଆରେ ଧନ୍ୟବାଦ ଆଜି ମାନେ ଇଏ ନେଇକି ଆମ ମୁଣ୍ଡା ଭାଷାରେ କହିଲେ କି ଯୋଉଟା କି ମାନେ ଏଇଟା ଯୋଉ ଫୁଟବଲ ଖେଳ ହଉଛି, ମାନେ ସେଇ ଖୁସିରେ ଏଇ ସବୁ ରସି ଆଉ ଏଇଟା ପାମ୍ପଡ଼ ମାନେ ସବୁ ପିଉଛନ୍ତି, ମାନେ ଖୁବ ଏନ୍ଜୟ କରିକି। ଏଇଟା ମାନେ ଜାଣି ଶୁଣି କୋଉ ନିଶା ହେଇକି ପିଅନ୍ତିନି। ଏଇଟା ହଉଛି ମାନେ ଖୁସିରେ, କାହିଁକି ନା ଏତେ ବର୍ଷ ପରେ ଗୋଟେ ଗୋଟେ ଗାଁରେ ମାନେ ଗୋଟେ ଗୋଟେ ମାନେ ଇଏ ପଡ଼େ, ଫୁଟବଲ ଖେଳ ପଡ଼େ, ଯୋଉଥିରେ କି ଏମାନେ ଏନ୍ଜୟ କରିପାରନ୍ତି ଗୋଟେ ବର୍ଷକୁ ଥରେ। ରେଡି, ସେଥିପାଇଁ ସେ ଗୋଟେ ରସି ଆଣିବା ପିଉଛନ୍ତି। ଆଉ ଆମେ ଏଇଠିର ଟେଷ୍ଟ କରିବା କି ଏଇଠିର କେମିତି ଅଛି। ରେଡି, ଚାଲ ଯିବା। କଣ ଦେଖିବା ଆପେ ଚାକା ହେଲା।
ଜୁନିୟର ଜିଲ୍ଲା
ହଁ, ପଚାରିବା। ଏଇଟା ହଉଛି ତାଙ୍କ ରସି, ଆମ ମା ଜଣେ ବିକ୍ରି କରୁଛି।
ଖେଳାଳି କିମ୍ବା ମ୍ୟାନେଜର ଯଦି ଆସି ପହଞ୍ଚିଛନ୍ତି, ଆମକୁ
ୟା ଇନକା କେଲେ ଜାଗା ଦିଆ ଇୟା ଆଲେ ହୋତନ କୋକେ
ଫାଇନାଲ ମ୍ୟାଚ୍ ପାଇଁ ଟିମ୍ ଚେଞ୍ଜ ମାଣାପୁର
ଆଲେ ମାନେ ହୋତନ କୋକେ ନେ ମଧୁ ପକରୁ କି ଇନକା ମଧୁ ଇୟା ମଧୁ ଏ ଦିଆ ତକୁ ଆଇନ୍ଦୋ
ପଡ଼ିଆ ମଧ୍ୟକୁ ଆସିଯିବେ।
ଉନି को। ଓ ୟାର, ଏ ଦେଖ, ଇଏ ହଉଛି ମୋ ନାନୀ ହବ। ଚାଲ, ଇଏ ହଉଛି ମୋ ନାନୀ ହବ, କାହିଁକି ନା ସେ ବିକ୍ରି କରୁଛି। ମାନେ ସେ ଏବେ ଆମେ ପରିଚୟ ଦେଲା, ସେ ହିସାବରେ ଜାଣିଲୁ ଆମେ। ଦେଖିବା ଏଇଠି ଟେଷ୍ଟ କରିବା।
ଜମ୍ବୁ ମାଣାପୁର ଏଫସି ଜମ୍ବୁ ଟିମ୍ର ଅଧିନାୟକକୁ ଅନୁରୋଧ କରିବି, ଆପଣ ବିଳମ୍ବ ନ କରି ଯଥା ସମ୍ଭବ ଖେଳାଳିମାନଙ୍କୁ ପଡ଼ିଆ ମଧ୍ୟକୁ ନେଇ ଯାଆନ୍ତୁ।
ଚାଲ ପାରିବୁ। ଇଏ ଏଇଠିର ବେଷ୍ଟ ଅଛି ମୋ, ଏଟାକୁ 1 ନମ୍ବରକୁ ଦେଇ ଦିଆଯାଉ।
ମା କତିକି, ମା କତିକି ଯା, ମା କତିକି ଯା, ମା କତିକି ଯା, ମା କତିକି ଯା, ମା କତିକି।
ଆଉ ମା କେତେ ସୁନ୍ଦର ଦେଖାଯାଉଛି। ବାପା ବାପା ଏ ବାକି ଏତେ ଦାମ ଓ ମା କେତେ ସୁନ୍ଦର ଦେଖାଯାଉଛି ନା? ଓ ରେଡି ରେଡି। କାଇଁ ମା କାଇଁ? ଆମେ ଏଇଠି ଟେଷ୍ଟ ଚାଲିଛି।
ମାଇ କଲେ ମାଇ ଆନେ ଚିଲକା ରାସା ଚିଲକା
କେମିତି ଲାଗିଲା? କେମିତି ଲାଗିଲା? ମାଇ ଗଡ୍, ମାଇ ଗଡ୍ ଭାଇ, କେମିତି ଲାଗିଲା? ମାନେ ସବୁଠୁ ଅଲଗା ପ୍ରକାର ଲାଗିଲା ଏଠି, ମାନେ ସବୁ ଅପେକ୍ଷା ଏଠି। ଏଇଟା ହଉଛି 11 ନମ୍ବର କାଉଣ୍ଟର। ଏବେ ଯିବା 12 ନମ୍ବରକୁ, ଦେଖାଯାଉ। ଏଇଟା ମା ଏତେ ସୁନ୍ଦର, ମାନେ ମୋ ନାନୀ ଅଛି, ଏପଟେ ମା ଅଛି। ଏଠି ମା କେମିତି ଲାଗୁଛି? ରେଡି ତ? ଆରେ ଫୁଟବଲ ଖେଳ ପାଇଁ ଏନ୍ଜୟ ନେଉଛନ୍ତି। ଏଇ ଦେଖ ଭାଇ, ପୁରା ଚାଖଣା ୟାର, ଚାଖଣା ଅଛି।
ମୋ ଦରକାର ନାହିଁ।
ଓ ଚାଖଣା ବିକ୍ରି କରୁଛନ୍ତି ମଉସା ଆମର। ନେକ୍ସଟ ଯିବା ଏଠି, ନେକ୍ସଟ ବିକ୍ରି ହଉଛି। ଏଇଟା ହଉଛି 12 ନମ୍ବର, ଦେଖୁଛନ୍ତି, ଏଇଟା ହଉଛି 12 ନମ୍ବର କାଉଣ୍ଟର। ରେଡି, ମାନେ ସବୁ ଜାଗା ବୁଲି ବୁଲି ଆସିକି ଆମେ 12 ନମ୍ବର କାଉଣ୍ଟରରେ ପହଞ୍ଚିଛୁ।
ଚାଲିଛି ରେ, ଏଟା ବନ୍ଦ ହେଇଗଲା।
ଏଇଟା ହଉଛି 12 ନମ୍ବର କାଉଣ୍ଟର। ଏଇଟା ଦେଖାଯାଉ କେମିତି ଲାଗୁଛି। ମାନେ ଏଠି ମାନେ ଝିଅ ପିଲାମାନେ କରୁଛନ୍ତି, ଦେଖାଯାଉ କଣ ହଉଛି। ମାନେ ପ୍ରାୟ 8 ଜଣଙ୍କୁ ଆମେ ଚେକ୍ କଲୁ କି ମାନେ ଅନଲି କଣ ମାନେ ମା ମାନେ ବିକ୍ରି କରୁଛନ୍ତି। ଏଇଟା ହଉଛି ମାନେ ଝିଅ ପିଲା ଅଛି, ଦେଖାଯାଉ। ଆଉ ଜଣେ କଣ ଗଲା? ବାহ, ଏଠି ସମସ୍ତଙ୍କର ଅଲଗା ଅଛି। ଦେଖ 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 ଦେଖ, ତାଙ୍କ ଭିତରେ ରସି ଆମେ ଦେଖିଦେବା। ନା ଗେଷ୍ଟ ମାନେ ଅଛନ୍ତି ଏଠି।
ନା ନା, ଦରକାର ନାହିଁ, ଦରକାର
ୟାଙ୍କ ରସି ବୋଧେ ବେଷ୍ଟ ଅଛି, ସେଥିପାଇଁ ଏଠି ଆମର ପ୍ରାୟ ସେନାମାନେ ଅଛନ୍ତି। ଏଇଟା ବି ବେଷ୍ଟ ଥିଲା। ୟାକୁ ଆମେ ନେଇଯିବା କେତେ ନମ୍ବର? 3 ନମ୍ବରକୁ, 3 ନମ୍ବର ବାଲା ଇଏ ରସିକୁ। ଏଇଟା ହଉଛି ମାନେ ପାଖାପାଖି କେତେ ବେଷ୍ଟ ରସି ଭିତରୁ ଏମାନଙ୍କୁ 3 ନମ୍ବରକୁ ଦେଇ ଦିଆଯାଇଛି। କଣ ଚାଖଣା?
ଭଜା ମଟରକୁ
ଓ ଭଜା ମଟର ସହିତ। ସେଠି ଆମେ ଯିବା ଏବେ
ଆରି ଆରି ଆରି।
13 ନମ୍ବର ରସି ବାଟିକୁ ଯିବା। ଆଉ 13 ନମ୍ବର ମାନେ ହେଲା, ଚାଲ 13 ନମ୍ବରକୁ ଚାଲ। ବର୍ତ୍ତମାନ ଯିବା 13 ନମ୍ବର ରସି ବାଟି। ଏଇଠି ଆମେ ବେଶୀ କଥା ହଉଥିଲେ।
ଏଇଠି ମାନେ କଥା ହଉଥିଲେ ବେଶୀ। ଦେଖିବା ଯାଉ 13 ନମ୍ବର ରସି ବାଟିରେ କ'ଣ ହଉଛି। ଦେଖିବା ଆମେ ଜାଣିବା କି 13 ନମ୍ବର ରସି ବାଟିରେ କିଏ ଅଛନ୍ତି। ଓ ବା ଚିକେନ କମାଲ ହେଇଗଲା ଚିକେନ। ଟିକେ ଫେସ୍ ଦେଖା, ଫେସ୍ ଫେସ୍ ଫେସ୍। ଆପଣ ଅଛନ୍ତି ପୁରା ଅତିଥି ମାନେ ତାଙ୍କର ମାନେ ରସି ପିଇବାକୁ ଆସିଛନ୍ତି। ଓ ପୁରା ରସି ଏକ ତମେ ରସି ନା ହାଣ୍ଡିଆ? ଏଇଟା ରସି ନା ହାଣ୍ଡିଆ ଚେକ୍ କରିବା, ତାପରେ ଦେଖିବା ଚେକ୍ କରିବା କି ରାଶି ନା ହାଣ୍ଡିଆ ମାନେ କୋଉଟା ବେଷ୍ଟ ଅଛି। ୟୁଟ୍ୟୁବ ବ୍ଲଗର। ହଁ,
ୟୁଟ୍ୟୁବ ଚ୍ୟାନେଲ ତୁମର କଣ ନାଁ କରିଦେଇଛ?
ଏ ଏବେ ରସି ଚିଲକେ
କଣ ନାଁ ଦେଇଛ?
My Life Line Creation Blog, Creation Blog. ବର୍ତ୍ତମାନ ଦେଖିବା ପରେ ଦେଖିବା ଆପେ ରସି ଯେ ଡିଏଂ ଚେକ୍ ଲେଖା ମାନେ ଏଇଠି ଚେକ୍ କରିବା କି ଏଇଟା ହଉଛି 13 ନମ୍ବର ମାନେ କାଉଣ୍ଟର। ଦେଖିବା ଚେକ୍ କରିବା 13 ନମ୍ବର। ଏଇଟା ଆମେ ଚେକ୍ କରିବା। ଏଇ ଶୁଣ, ଏଇ ଏଇଟା ହଉଛି ଫାଷ୍ଟ ଆମର ଯିଏ ରେକର୍ଡିଂ କରୁଛି ତାକୁ ଚେକ୍ କରାଇବା। ଚାଲ, ଯିଏ ଫାଷ୍ଟ ଚେକ୍ କରୁଥିଲେ ତାକୁ ଆମେ ଚେକ୍ କରାଇବା। କେମିତି ଅଛି? କେମିତି ଅଛି? ଭଲ ଅଛି? ଦେଖିବା ଆମେ ଟେଷ୍ଟ କରିବା। ଓ ମା ଭାଇ, ଏଇଟା ହଉଛି ସବୁଠୁ ବେଷ୍ଟ ଲାଗୁଛି। ଏଇଟା ମତେ ଲାଗୁଛି ଏଟାକୁ ଟପ୍ ୱାନ୍ରେ ଦେବା ପାଇଁ। ଏ ରସି ପୁରା ଟପ୍ ୱାନ୍ରେ ଦେବାକୁ ଭଲ ଲାଗୁଛି, ଏତେ ପୁରା ବେଷ୍ଟ ଅଛି। ତାକୁ ପିଏ ଦେଖିବା, ଦେଖିବା କ'ଣ ହଉଛି। ଓଏ ଆସେ ମାଡ, ଏଇଟା ରସି ପୁରା ବେଷ୍ଟ ଅଛି, ଦେଖାଯାଉ କ'ଣ ଅଛି।
ମୁଣ୍ଡା ଭାଇ, ମୁଣ୍ଡା ଭାଇ, ପାଣି ଚଢ଼ାନ୍ତୁ,
ଏ ଇଆଡ଼େ ଆସ, ଇଆଡ଼େ ଆସ, ଏ ଆପଣ ଇଏ ହଉଛି ମୋ କାକି ହବ।
ପାଣି ଚଢ଼ାନ୍ତୁ ମୁଣ୍ଡା ଭାଇ।
ଏତେ ଦିନ ପରେ ଯାଇକି ଭେଟ ଅଛି।
ଦଧି ପିବାହ ମୁଣ୍ଡା
Ani udah na dada
କୋଉଠି
ଭାଇଙ୍କର ଆପଣ ମଟର ଷ୍ଟାର୍ଟ କରନ୍ତୁ।
ani nalindu.
ମୋ ଭଉଣୀ ବି ଆସିଛି, ଦେଖାଯାଉ। ଏ ତା ମା ଆସିଛି, ମାନେ ମୋ କାକି ହବ। ଦେଖାଯାଉ। ଏ ଚେକ୍ କର, ଚେକ୍ ଚେକ୍ ଚେକ୍।
ଚାଖଣା ଟିକେ ଖାଇଦେ, ଏଇଟା ଅଛି।
Rasmi kapan gitu?
Check ଟିକେ ମର୍ଦ ମାନି ନା
ତାଙ୍କୁ ଦେଇଦେବି ହେଲା, ଖାଇଦେବ ମଟର ହେଲା।
Alam botolnya rumia.
ହେଲା, ମଟର ତାଙ୍କୁ ଦେଇଦେଉଛି, ଭଉଣୀକି ଦେଇଦେଉଛି, ଖାଇଦେବୁ।
ବଟନ କ୍ୟା କାଁ ଦେଖିଆ।
ଆମର ଅଛି ପରା, ଭଉଣୀକି ଦେଇଦେବା ଏଟା।
ଦେଖା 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 ମାନେ
ତୋର ଭଉଣୀ ହବ, ମୋର ବି ଭଉଣୀ ହବ, ଦେଇଦେବା ଦେ।
Bani.
ବଣି ଗୟା ନା ନୁହେଁ ମିନା ପାଇଁ
ଦିଟା ଗୋଟେ ପକେଇଦବା, ତାପରେ ନେଇକି ଦେଇଦେବୁ।
Ani undi pui nalindu ya na babu.
ହଉ, ଦେଇଦେବା।
ହଁ
Ani.
ମାର ଚକା ଚକା ମାର ଚକା ମାର ମାର ଚକା ନିପା ନିନା ଥିକଲା ମାନେ
Komen cakap ya, komen cakap ya.
ଓକନା ବାଣିଏ ବାବା ଏଇନା ଗଲା।
ଭାଇ, ଏଟା ହଉଛି ମୋ ମା ସମାନ, ବୁଝିଛ? ମୋ ମା ଭଳିଆ, ପୁରା ସମାନ ମା ଭଳିଆ। ଆଉ ଇଏ ହଉଛି
Ena solid jomot na.
ସରି ସମାନ ନା। ଓ ଚିଲକା ରାତ ନାଇଁ
ଦେ, ଚନା ଦେ ଦେ ଦେ।
Nene tu na alo bani ya tau.
ଚନା ଦେଇଦେବା ଦେ, ସିଆଡ଼େ ପଠେଇଦେବା।
ନିପା ମିନା ଆମେ ମାରଲା
ସେଠି ଦିଟା ଢାଳି ଦେଇକି ଇଆଡ଼େ ଦେଇଦେବା, ଭଉଣୀକି ଖାଇଦେବ।
Baik aja ma. Ana to jome.
ଅବିନାଶ ଭାଇ,
ନାଇଁ। ଏଟା କଣ କଲା?
ଆନି ନାଇଁ, ଉନି ପୁଇ ଉର୍ବେ କେ ହେଲା।
ହଁ,
हमार जा बेरमा आम जो कहीं नेल काम यामन जमा तना।
Ne juga no.
I ଚାକା ଦେଇ ଯିବ ନା।
Anya anya ule jam kamu.
ମାନେ
Ani bani ata.
ମା ଆମର
Bani ata.
ମାନେ ମା କହୁଛନ୍ତି କି ତୁ ଯେମିତି ହେଲେ ଟିକେ ପିଇ କହୁଛନ୍ତି। ହଉ, ମା ପାଇଁ ଗୋଟେ ପିଆ ହେଇଯାଉ।
Ani chalo do dara jumti
number 1, ଏଟାକୁ ମୁଁ ଭାବୁଛି ନମ୍ବର 2ରେ ଦେବା ପାଇଁ। ରେଡି, ନମ୍ବର 2ରେ। ଏ ମୋ ଭଉଣୀ ଆସିଗଲା ଏବେ, ମୋ ଭଉଣୀ ଆସିଛି।
Once again,
ହଁ, ନିପାଜ ନିପାଜ
attention all member
Bare. Ama tak ya na.
Nalin Congress
ଆଲା ଭିଡିଓ ଭାଇ ଦେନା ଆଲମା।
ଖାଉଛୁ May.
around the field and enjoy this beautifully tournament of the last day of tournament 2023.
ଏ ଦେଖ ମୋ କ୍ୟୁଟି ଭଉଣୀକୁ ଦେଖ, ଏତେ ଦିନ ପାଇଁ ଯାଇକି ଭେଟ ହେଇଛି ତାକୁ, ବୁଝିଛ?
Welcome Jombudu and Suniapata.
କେତେ ସୁନ୍ଦର ଦେଖାଯାଉଛି ଦେଖ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଚାଖଣା ବି ଦେଇଦେଇଛୁ, ସେ ଖାଇବ ଏଇନା। ରେଡି?
Suniapata
ଏ ଶଳା, ଏ ଶଳା, ଏଟା ମୋ ଭଉଣୀ ଦେଖ, ଦେଖିଲୁ ତ?
is the locality, here is the home ground of the team, Suniapata.
ହଉ, ରେଡି? ଏ ତ ଜମ ଦେଖା, ଜମ ଆ ମା ଜମ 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 ମାଇଆ ସୁନ୍ଦରୀ ମାଇଟା ମା
And the team invited from the Dhenkanal district. District of Dhenkanal, the team First wonderful Penalty for Anjali team.
ମାର I I ମାର ଜମ ମାର I ନାଇଁ ସାମନା ସାମନା ମାର ଜମ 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 ମାର ଜମ ମାଇଆ ସୁନ୍ଦରୀ ମାଇଟା।
Directly from the ground.
ହଁ, ମାର ଜମ ଜମ ଜମ। ଆୟା ଟେଷ୍ଟ ଚିଲକା ଦେ।
Suniapada it is a great opportunity to give to with a goal kick.
ଆର ଜମ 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 ବାତ କାଲେ ଆମେ କାଲେ ଆମେ ଲଗାତେ ଜମ ଜମ ଜମ
Young in the era but people really the player Jambu really able to control and the right now to the enter the one speed once inside the penalty
ଦଲା କିରିଗାମ କିରିଗାମ ଦଲା ଦଲା କିରିଗାମ ଚିକେ ଇଦନେ ଲାଜମେ ଇଦନେ କହୁଛେ ବେଶୀ ରାଗ ଅଛି।
ଉନି कोई में नहीं तो ଉନି कोई
ହଁ, ଆମାନେ ଏଟା ଥିଲା ଆମର ଦଲା କିରିଗାମ ଦଲା ମଗା।
in followers once again.
ଏଟା ଥିଲା ଆମର 13 ନମ୍ବର କାଉଣ୍ଟର।
ଦଲା ଚପଲ ଧନ୍ୟା ଉଆର ମେନା ଇନକା କେ ଇନକା କେ ମେନା ଆଉ ଦଲା କିରିଙ୍ଗମ ଲଜାନା ଦଲା କାନ କାନ
ଏବେ ଯିବା 14 ନମ୍ବର କାଉଣ୍ଟର। ହଁ, ଦେଖା ପାଉଛନ୍ତି କି ନାହିଁ? 14 ନମ୍ବର 14 ନମ୍ବର କାଉଣ୍ଟର ଅଛନ୍ତି କିଛି ଝିଅ ପିଲା, ତାକୁ ଦେଖା କରିଯିବା। ରେଡି?
हारेंगे
ଓଏ ଶୁଣା, 14 ନମ୍ବର।
କାଞ୍ଜା ହୁଏ ତ ବଲ ଇଞ୍ଜୁ ଉନୁ ଇଞ୍ଜୁ ନା।
10,000 हारेंगे उनको मिलेगा 8,000 10,000 और 8,000
ଏନ୍ତା ଛଡ଼ା ଆବାର ନା। ବର୍ତ୍ତମାନ ଆମେ ଆସିଛୁ 14 ନମ୍ବର କାଉଣ୍ଟର।
जीत कर रहे हैं।
14 ନମ୍ବର କାଉଣ୍ଟର ଚେକ୍ କରାଯିବ କି ଆଜି ରସିର ବେଷ୍ଟ ଲାଷ୍ଟ ଦୁଇଟା ପରଫର୍ମାନ୍ସ ଅଛି, ଦୁଇଟା ନେଇ ଆଉ ତିନିଟା ତିନିଟା ଚାରିଟା, ମାନେ ଚାରିଟା ଆଉ ଚାରିଟା ଅଛି।
उनको
ତା ନମ୍ବର ଇଏ ହେଉଛି 5 ନମ୍ବର ଅଛି। ରେଡି? 5 ନମ୍ବର ଚେକ୍ କରିବା କି ରସି କେମିତି ଅଛି।
चाहूंगा you are on penalty commentator
ଚିଏ ଆପେ ରସି ଚିଏ ହାଣିଆ ଚିଏ ମାଇ ରାଶି ଚି ଡିଏଙ୍ଗ ରାଶି। ଓ, ଏଇଠି ଅଛି ରସି ଅଛି, ମାନେ ଅନଲି ୱାନ୍ ଜାଗାରେ ଦେଖିଲି ଯୋଉଠିକି ହାଣ୍ଡିଆ ଥିଲା। ରେଡି? ତାକୁ ମଧ୍ୟ ବହୁତ ଫେମସ୍ ଅଛି ରସିଟା।
ଛଅଟା ବସିଛି
କଣ କହିଲେ?
ତାପରେ କାଳେ ବସି ପଡ଼ିବ, ବସିବନି।
ଆମେ ବସିବା ପାଇଁ ଆସିନୁ ଭାଇ, ଆମେ ବ୍ଲଗିଂ କରିବା ଆସିଛୁ। ରେଡି? ଆଉ ଆମର ଲୋକ ଯାକ ଆଜି ବସି ଯାଇଛନ୍ତି, ତାଙ୍କ ରସି ବହୁତ ସୁନ୍ଦର ହେଇଛି ବୋଧେ। ପୁରା ସେପଟେ ପୁରା ବେଷ୍ଟ ଅଛନ୍ତି। ଆମେ ରସି ମାନେ ବିକ୍ରି ହଉଛି। ଆରେ ନୁଇଲେ କାଲେ ନୁଇ ଏନ୍ତେ ଓ କାଲେ ନୁ ନୁ ଓ ଦେଖି ଚକତଲେ ନୁ ଲିଖା ଚିଲକା ରାତ ନା ମାନେ ଆମ୍ବାନ ଆରେ କାଜିବ ନା ଆମ୍ବାନ ଦାଦା ଦାଦା
और इसीलिए
ठीक है, ଚକତ ଚକତ।
हिस्सा टीम
ଏପଟେ କଥା କଣ ହଉଛି କଣ ନା, ମାନେ ରସିଟାକୁ ଆମେ ଚେକ୍ କରିବା ବର୍ତ୍ତମାନ କି ଏଇଟା ହଉଛି 13 ନମ୍ବର।
ସାମ୍ବାଦିକ।
ବ୍ଲଗର, ହଁ, ଏଇଟା ହଉଛି 13 ନମ୍ବର ରସି କାଉଣ୍ଟର। ଆମେ ଦେଖ 13 ନମ୍ବରକୁ ଆସିଛୁ, ଏଇଟା ହଉଛି ତମ 13 ନମ୍ବର କାଉଣ୍ଟର, ବୁଝିଲେ କି? ଆମେ ଖରାପ ଆସିନୁ ଭାଇ, ବୁଝିଲି? ଆମେ ସିରିଏଲ ହିସାବରେ ଆମେ ଆସିଛୁ।
ଆମର ଭାଇ ଭାଇ ସବୁ କହିଛନ୍ତି।
ତମେ ବସନ୍ତୁ, ସେ ବସନ୍ତୁ।
ଆମ ନିଜ ଭାଇ ମାନେ ସବୁ।
ଆମେ ଇଆଡ଼େ ବ୍ଲଗିଂ କରୁଛୁ।
ଇଆଡ଼େ ଆମ ନିଜ ଭଉଣୀ ମାନେ।
ଆମେ ଭଉଣୀ ମାନେ
ଭଉଣୀ।
ତମେ କୋଉ ହିସାବରେ କଥା କହୁଛ? ଦେଖିଆ ଆପେ ରସି ଭାଇ, ଏଟା ଆମ ନିଜ ଗାଁ ନି, ବୁଝିପାରୁଛ ତ?
ତମେ ତମ ଗାଁ ଏଟା ଖାଇବ ପଟ ଭଳିଆ ଖାଇଛି।
ହଁ ଭାଇ, ନିଜ ଭଉଣୀ, ମୋ ନିଜ ନାନୀ ହେଇଛି ଏଇ ଗାଁରେ, ବୁଝ। ମଧୁ ଜାଣିଛ? ମଧୁ, ହଁ, ବାସ୍ ମୋ ନିଜ ଭଉଣୀ, ଏ ଯୋଉ
ମଧୁ, ହଁ।
ସ୍ପେଶାଲ
ନିଜ ଭେଣେଇ ସେଟା, ବୁଝିଛ?
ବଣ୍ଟିକା ମାଧ୍ୟମରେ ଅଛନ୍ତି, ଆପଣ ଫାଷ୍ଟ ଏଡ୍ ବକ୍ସ ନେଇଛନ୍ତି।
ହଁ, ପୁରା ଦେଖେ।
ଫାର୍ଷ୍ଟ ଏଡ୍ ବକ୍ସ ପେପର ଅଛନ୍ତି।
ଓ ଦା ଦା ଦା,
ଆରେ ମଧୁ ମୋ କ୍ଲାସମେଟ।
ଫାର୍ଷ୍ଟ ଏଡ୍ ବକ୍ସ ଆମର ଅଛନ୍ତି,
ମଧୁ ମୋ କ୍ଲାସମେଟ।
ହଁ,
ଜଲ୍ଦି ଆଣିକି ପହଞ୍ଚିବେ।
ତୁମ କ୍ଲାସମେଟ।
ତୁମ କ୍ଲାସମେଟ? ହଁ, ଦେଖି। ଓ ସତରେ କି?
ତାର ତାର
ଓ ଦାଦା ଟିକେ
ପାଇଁ ଅନୁରୋଧ କରିବୁ।
ସେ ମୋ ଶଳା ପଇସା ହବ, ତାକୁ
ଏ ତମ ଶଳା।
ଏ ଗିରିଆ,
ଓ ପିଉ ପିଉ ପିଉ, ସେ ବର୍ତ୍ତମାନ ପିଉଛନ୍ତି।
ଏବଂ
ଚାକତା ମ୍ୟାମ୍।
ଏ ଗିରିଆ, ଟିଭିରେ ବାହାରି ପଡିବ ଏଇଟା ମନ ଏଇଟା।
ଓଇ ଶଳା, ଏ ଚେକ୍ କର ଭାଇ, ଚେକ୍ କର ଭାଇ।
ପ୍ରକୃତ ଭିତରେ ପରବର୍ତ୍ତୀ ମ୍ୟାଚ୍ ପାଇଁ
ଶଳା ଭଉଣୀ କି ତୁ ପିଉଛୁ କଣ ବେମାର?
ଆପଣ ଦେଖୁଛନ୍ତି ଗୋଟିଏ ସୁନ୍ଦର ଫୁଟବଲ ଟୁର୍ଣ୍ଣାମେଣ୍ଟ, ସୌଜନ୍ୟ କାଳୁପ୍ରଭ କ୍ଲବ ସୁନିଆପଦା।
ଏଟା ଆରେ
ପ୍ରତିବର୍ଷ ଭଳି ଏହି ବର୍ଷ ତଥା 34ତମ ସଂସ୍କରଣ, 34ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆଜିର ମୁଖ୍ୟ ଅତିଥି ଭାବରେ ଆମମାନଙ୍କ ଗହଣରେ ପହଞ୍ଚିବେ
ହଁ, ପାଣି ଦେଲି, ପାଣି ଦେଲି। ହଁ, ସେଇଟା ଏକା। କ୍ଲାସମେଟ୍ ତମେ ବାହା ହେଇଛ କି?
ହଁ, ସିଏ ବାହାରିଛି, ମୁଁ ବାହାରିଛି, ଆମେ ଏକା ସାଙ୍ଗରେ ଖାଉ।
ସମ୍ବଲପୁର ଟାଙ୍ଗୀ
ଓ ସେମିତି। ମଧୁର ନିଜ ଭେଣେଇ ମୋର କେମିତି ଲାଗିଲା?
ମାନ୍ୟବର
ଏକ ନମ୍ବର ଅଛି।
ଯଦି ଭଲ ଲାଗିଲା ଭେଣେଇ, ହଉ ଦିଟା ଲସି।
ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ଆମ ସହିତ ଯୋଡ଼ିହେବେ।
କାଉଣ୍ଟର ଶେଷ ହେଇନି, ଶେଷ ହେଇଯାଉ।
ତାଙ୍କ ସହିତ ଅନ୍ୟାନ୍ୟ
ଏଇଠି ଶେଷ କର।
ବେଷ୍ଟ ଲସି ଦୋକାନ ଆମେ ଶେଷ କରିବୁ।
ବରେଣ୍ୟ ଅତିଥିଗଣ ମାନେ ମଧ୍ୟ ଆମ ସହିତ ଏହି ମଞ୍ଚ ହେବେ।
ଏଠି ବି ବେଷ୍ଟ ଥିଲା, ବୁଝିନି?
ଆଉ
ଏଠି ବେଷ୍ଟ ଅଛି। ଏଟାକୁ ନେବା ଆମେ 7 ନମ୍ବରକୁ। ଏଠି ତ 7 ନମ୍ବର କାଉଣ୍ଟର,
ଟୁର୍ଣ୍ଣାମେଣ୍ଟରେ ସଫଳତା
ଏଟାକୁ ଆମେ 7 ନମ୍ବରକୁ ଦେଇ ଦଉଛେ। ଆମେ ନେକ୍ସଟ କାଉଣ୍ଟରରେ ଦେଖିକି ଆସିବୁ। ଆହୁରି ଅଛି, ଚାରିଟା କାଉଣ୍ଟର ଅଛି।
ଦର୍ଶକ ଏବଂ
ଆମେ 4 ନମ୍ବର କାଉଣ୍ଟରକୁ ଯାଇକି ଆସିବୁ।
ଭଉଣୀମାନେ ମଧ୍ୟ ଆଜି ଫୁଟବଲର ଫୁଟବଲର ଆନନ୍ଦ ନେଉଛନ୍ତି ଏହି ସୁନିଆପଦା ଗ୍ରାଉଣ୍ଡରେ।
ରୁକ ରୁକ, ଲାଷ୍ଟ କାଉଣ୍ଟର, ରୁହ ରୁହ, ଲାଷ୍ଟ କାଉଣ୍ଟର। ଏଇଟା ହଉଛି ଆମ ମାନେ କେତେ ନମ୍ବର?
ଆଜି ପ୍ରମାଣିତ କରିଦେଇଛନ୍ତି ଆମେ ବି ଫୁଟବଲକୁ ଭଲ ପାଉଛୁ ବୋଲି ପ୍ରେମୀ।
13, 14, 14 ନମ୍ବର କାଉଣ୍ଟର। ରେଡି? 14 ନମ୍ବର କାଉଣ୍ଟର ଦେଖିବା କିଏ ବିକ୍ରି କରୁଛନ୍ତି। ମା ମାନେ ବିକ୍ରି କରୁଛନ୍ତି ବୋଧେ।
ଗୋଟିଏ ସୁନ୍ଦର ମ୍ୟାଚ୍ ଆଘାତ
ଏଇଟା ଆମ ମା ଜଣେ ଅଛନ୍ତି, ମା ଭଳିଆ।
ଜମ୍ମୁର ଖେଳାଳି।
ଏଟା ରସି ଅଛି।
ଆଦର୍ଶ ପ୍ରାପ୍ତ ହୋଇଛନ୍ତି, ଯାହାଦ୍ୱାରା କି କିଛି କ୍ଷଣର ସ୍ଥଗିତ କରାଯାଇଛି।
ରାଶି ଟିକେ
ରାଜରାସ୍ତାରେ ଗାଡ଼ିକୁ ପାର୍କିଂ କରିବେ ନାହିଁ। ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଏ ରସି ଅଛି,
ସମସ୍ତେ ନିଜ ନିଜର ଦାୟିତ୍ୱରେ ରହିବେ।
ଏଠି ଅଛି ରସି ଅଛି। ଆଉ ରସିକୁ ଟେଷ୍ଟ କରିବା କି ମାନେ କଣ କହନ୍ତି, ମାନେ ଭଲ ଅଛି କି ନାହିଁ ଟେଷ୍ଟ କରିବା।
ଯାନବାହନକୁ ପ୍ରଥମେ ସାନିଟାଇଜେସନ ପରେ ରାସ୍ତାକୁ ଆର ପାର୍ଶ୍ୱକୁ କ୍ରସ୍ କରିବେ। ସମସ୍ତ ଦର୍ଶକଙ୍କ ସୁରକ୍ଷିତ ଆମେ କାମନା କରୁଛୁ।
ଚିନା
ତେଣୁ ସମସ୍ତେ ଶାନ୍ତି ଏବଂ ଶୃଙ୍ଖଳା ସହିତ ଏହି ଟୁର୍ଣ୍ଣାମେଣ୍ଟକୁ ଆମେ ବଜାୟ ଦେବା, ତା ସହିତ ଆନନ୍ଦରେ ଯେମିତି ଆସିଥିଲେ ସେମିତି ଘରକୁ ଫେରିବା, ତାହା ହିଁ ନିତାନ୍ତ ମନେ କରୁଛି ଏହି କମିଟି।
ନା ଆପଣ ବ୍ଲଗିଂ ୟୁଟ୍ୟୁବର ୟୁଟ୍ୟୁବର କଥା ଚିନା କୁଚକେ ଭିଡ଼ିଓ କମାଇଏ ଭିଡ଼ିଓ ବାର୍ତ୍ତା ତ ଚିନା କୁଚକେ ଇନା ବାଲା କାଜି ମାତା ନିତାଲେ ଉଜୁ ସାମା ରାଶି ଚିନା ଫାଇଦା ଅଛି ଏଇନା ଇନା ମତଲବ ଭିଡ଼ିଓ ଏତନେ ଯୋଉଟା କି ଆଲେ ଚିହ୍ନିଲେ କି ଆଲେ ନିତା ବ୍ଲଗିଂ ଏତନେ ମିଡ ଆଇ ବା ଉଜୁ ଏତନେ ଭୁବନେଶ୍ୱର ଏତନା
ପରବର୍ତ୍ତୀ ଆନାଉନ୍ସମେଣ୍ଟ ଶ୍ରୀ ଚନ୍ଦନ କୁମାର ସ୍ୱାଗତ କରିବି। ट्रैक तैयार आधा लिए गार्ड फेंका बार ट्रैक मुख्य परिचालक सेंटर रेफरी जितने व्यापारी की ओर से व्यापार वार एक फ्री का
ଭୁବନେଶ୍ୱର ଭୁବନେଶ୍ୱର ତାଇ ଏନ୍ତା ମଦ କରି ଉଣୁ କି ଆଇ ବା ଆୟା ତିଆ ତକ
इस बार और एक प्लेयर इस बार पर एक प्लेयर
ସେ ଭଲ ବହୁତ ଡାଉଟରେ ପଚାରିଲା, ସେଥିପାଇଁ ଆମେ ଟେଷ୍ଟ କଲୁ। ଆଉ ରେଡ଼ି, ଆମେ ଏଠି ରସି ପ୍ରଥମେ ଚେକ୍ କରିବା, ତାପରେ ଯିବା ନେକ୍ସଟ କାଉଣ୍ଟରକୁ। ଏଟା ଅଛି 14 ନମ୍ବର କାଉଣ୍ଟର। ତ ଦେଖିବା ଆମେ ରାଶି ଚିଲକା ରାତ ନା ଚଲ के ଚେକ୍ ଲିଗା।
की
हाँ
शक्तिशाली टीम जानी जाता है।
ये चक्का ये ले देखिए माले को जगह ये इनके ले चक्का ये ले
एक बार व्यापार की और टारगेट किया गया है। मुख्य परिचालक होटल के बाहर की ओर से एक बनाया गया रेफरी का
ଏଇଟା ଚକା ଦେଖିବା କେମିତି କରୁଛନ୍ତି, ମାନେ ଆମକୁ ବେଶୀ ମଜାକ କରିଦଉଛନ୍ତି।
और इस बार दिखाते हैं ये क्या फिर जाने एक बार
ଦେଖି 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 ଆମେ ପାଇଁ ଦେଖିବା ଯାଏ ଆମର ତ ଆଣ୍ଡା ଆଣ୍ଡା କାଉଣ୍ଟର ଆଲେ ମିନା ମୋୟା କାଉଣ୍ଟର ମିନା କେତେ
के लिए इस बार गेंद को रिलीज किया
ଏ ନିତା ସିରିୟଲ ହିସାବରେ
लिए 3 लाख
ଆଲେ ନୁ କେତେ ଶୁଣ, ଆପେ ଯଦି ବେଷ୍ଟ ତାଇନା ଏନ୍ତା ଆପେ ଆଲେ ନୁ ଚାବାରି ଗାୟା ଆଇ ମତଲବ ତ ଆଇନ ଆଉ କେତେ ନୁ ଚାବାଇ ଯିବ।
के आसपास में
ତ ଦେଖି ଦେଖି ଆପେ ରସେୟା ତେ ମାନେ
और ये गेंद को आगे
ଆୟୋ पे ଯଦି ନିତାରେ ରାଶି ଚା ଯଦି ବେଷ୍ଟ ତାଇନେ ତାହେଲେ ନୁ ଚାବାରି ଗାୟା।
चला गया बाहर फिर एक बार पुणे
ଇନିଆ ସେଣ୍ଡ को 10 ଟା ଲେଖା 15 ଟା ଲେଖା ମିନା କୁଆ ନୁ ଚାବାରି ଗାୟା କେତେ ଶୁଣ ଆଇ ମତଲବ ତ ଇନା ମତଲବ ଚେକ୍ है କି କୋତାରେ ରାଶି ବାନି।
देखने को मिला।
ତ ଦେଖି ଆପେ ରାଶିଟା
भागना शुरू मुर्मू
ଆମର ସେ ଜଣେ ଆମ ମା ଅଛନ୍ତି, ମାନେ ବହୁତ ବଢିଆ କଥା ଯାକ କହୁଛନ୍ତି, ଯୋଉଟା କି ଆମେ ଇମ୍ପ୍ରେସ ହେଇଯାଉଛୁ। ରେଡି, ଚାଲ।
ये एक टीम।